ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ସରକାରୀ ବାବୁ। ତେବେ ସେହି ସରକାରୀ କର୍ମଚାରୀ ଜଣକ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ଆର୍ଆଇ ଦାମୋଦର ସୁନା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ମୁଣ୍ଡମହୁଲ ଗାଁର ପ୍ରସନ୍ନ ବରିହାଙ୍କ ସହିତ ଅନ୍ୟ 10 ଜଣଙ୍କୁ ନକ୍ସା ତିଆରି କରିବା ପାଇଁ 3300 ଟଙ୍କା ଲାଞ୍ଚ ମାଗିଥିଲେ ଆର୍ଆଇ। ପରେ ଦାମୋଦର ସୁନା ମଙ୍ଗଳବାର ଅପରାହ୍ନରେ ମଧ୍ୟସ୍ଥି ସୋମଦେବ ବଂଶଙ୍କଠାରୁ 3300 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ବରଗଡ଼ ଭିଜିଲାନ୍ସ ଟିମ୍। ଘଟଣାସ୍ଥଳରୁ ଅଭିଯୁକ୍ତଙ୍କ ପାଖରୁ ରାସାୟନିକ ପ୍ରଲେପଯୁକ୍ତ 6ଟି 500 ଟଙ୍କିଆ ନୋଟ୍ ଓ 3ଟି 100 ଟଙ୍କିଆ ନୋଟ୍, ସମୁଦାୟ 3300 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଏବଂ ଉଭୟ ଆର୍ଆଇ ଦାମୋଦର ସୁନା ଓ ମଧ୍ୟସ୍ଥି ସୋମଦେବ ବାଞ୍ଛକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ମୁଣ୍ଡମହୁଲ ଗାଁର ପ୍ରସନ୍ନ ବରିହା ଓ ଅନ୍ୟ 10 ଜଣଙ୍କୁ ନକ୍ସା ତିଆରି କରିବା ପାଇଁ ଆର୍ଆଇ 3300 ଟଙ୍କା ମାଗିଥିଲେ। ଏନେଇ ପ୍ରସନ୍ନ ବରିହା ଭିଜିଲାନ୍ସ ବିଭାଗ ପାଖରେ ଲିଖିତ ଅଭିଯୋଗ କରିଥିଲେ। ପରେ ଭିଜିଲାନ୍ସ ଟିମ୍ ପୂର୍ବ ଯୋଜନା ଅନୁସାରେ ଅଭିଯୁକ୍ତ ଆର୍ଆଇ ଲାଞ୍ଚ ନେବା ବେଳେ ତାଙ୍କୁ ଗିରଫ କରିଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।